ସାରା ରାଜ୍ୟରେ ବର୍ଷା ଲାଗି ରହିଛି ଏବଂ ବର୍ଷା କଥା ଯଦି ଆମେ ଆଲୋଚନା କରିବା, ତାହେଲେ ଶ୍ରୀକ୍ଷେତ୍ର ବା ପୁରୀ ଅତି ସମ୍ବେଦନଶୀଳ, କାରଣ ବର୍ତ୍ତମାନ କାର୍ତ୍ତିକ ମାସ ଚାଲିଛି, ଅନେକ ହବିଷ୍ୟାଳି ବର୍ତ୍ତମାନ ପୁରୀରେ ଉପସ୍ଥିତ ଅଛନ୍ତି। ସେଇଭଳି ଆପଣ ଯେମିତି ଜାଣିଛନ୍ତି, ପୁରୀର ସୌନ୍ଦର୍ଯ୍ୟକରଣ ପାଇଁ ଉଚ୍ଛେଦ ପ୍ରକ୍ରିୟା ଜାରି ରହିଛି, ଅନେକ ଦୋକାନ ଘର ଭଙ୍ଗାଯାଇଛି, ସାଧାରଣ ଲୋକଙ୍କର ମଧ୍ୟ ଘର ଭଙ୍ଗାଯାଉଛି। ତ ସେ ଦୃଷ୍ଟିକୋଣରୁ ଅତି ସମ୍ବେଦନଶୀଳ ବର୍ତ୍ତମାନ ସମୟରେ ଶ୍ରୀକ୍ଷେତ୍ର ପୁରୀ। ତ ବର୍ତ୍ତମାନ ଏ ବର୍ଷାର ପ୍ରଭାବ ଶ୍ରୀକ୍ଷେତ୍ର ଉପରେ କ'ଣ ପଡ଼ୁଛି, ସାଧାରଣ ପର୍ଯ୍ୟଟକ ଯେଉଁମାନେ ଆସୁଛନ୍ତି ସେମାନେ କିଭଳି ଦେଖୁଛନ୍ତି, ସେମାନଙ୍କ ପାଇଁ କୌଣସି ପ୍ରକାର ସ୍ୱତନ୍ତ୍ର ବ୍ୟବସ୍ଥା ହାତକୁ ନିଆଯାଉଛି କି, ଏବଂ ଅନ୍ୟପଟେ ହବିଷ୍ୟାଳୀମାନଙ୍କ ଅସ୍ଥାୟୀ ଶିବିର ଯାହା କରାଯାଇଥିଲା ସେଠାକାର ଚିତ୍ର କ'ଣ ରହିଛି, ପୁରା ସୂଚନା ପାଇଁ ଆମ ସହିତ ଯୋଡ଼ୁଛନ୍ତି ଆମ ପୁରୀ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ। ଶୈଳେନ୍ଦ୍ର, ମୁଁ ଅନେକ ପ୍ରଶ୍ନ କହିଗଲି ଏବଂ ମୁଁ ଆଶା କରୁଛି ଏ ତମାମ ପ୍ରଶ୍ନର ଆପଣ ଉତ୍ତର ଦେବେ। ମୋଟାମୋଟି ଭାବରେ ବର୍ତ୍ତମାନ ଶ୍ରୀକ୍ଷେତ୍ର ବର୍ଷା ପରେ ସ୍ଥିତି କ'ଣ ଅଛି?
ଦେଖନ୍ତୁ ବିପ୍ଳବରଞ୍ଜନ, ଯଦି ପୁରୀ ସହର କଥା କହିବା, ଆପଣ ଜାଣିଛନ୍ତି ସାମାନ୍ୟ ବର୍ଷା ହେଲେ ମଧ୍ୟ ପୁରୀର ଯେଉଁ ମୁଖ୍ୟ ବଡ଼ ଡାକ୍ତରଖାନା ଛକ ତା ସମ୍ପୂର୍ଣ୍ଣ ଭାବରେ ଜଳାର୍ଣ୍ଣବ ହୋଇଥାଏ। ଗତକାଲି ମଧ୍ୟ ଆମେ ଦୃଶ୍ୟ ଦେଖେଇଥିଲୁ ପୁରୀ ସହରର ପୁରୀ ପୌରପାଳିକା ଅନ୍ତର୍ଗତ ଯେଉଁ 32ଟି ବସ୍ତି ରହିଛି ସେ ସମସ୍ତ ବସ୍ତି ଜଳାର୍ଣ୍ଣବ ହୋଇଛି। ବିଶେଷ କରି ଆମେ ଯଦି କହିବା ଯେଉଁ ବଳିଆ ପଣ୍ଡାର ଯେଉଁ ବସ୍ତି ରହିଛି ତା ସମ୍ପୂର୍ଣ୍ଣ ଭାବରେ ଜଳାର୍ଣ୍ଣବ ହୋଇଛି ଏବଂ ପାଖାପାଖି 20ରୁ ଅଧିକ ପରିବାର ସେମାନେ ବର୍ତ୍ତମାନ ସୁଦ୍ଧା ବିସ୍ଥାପିତ ହୋଇଛନ୍ତି, ସେମାନଙ୍କୁ ଅନ୍ୟତ୍ର ରଖାଯାଇଛି। ଏବଂ ତାଜା ଦୃଶ୍ୟ ପ୍ରଥମେ ଆମେ ଦେଖିବା ପାଇଁ ଚାହିଁବୁ ବିପ୍ଳବରଞ୍ଜନ, ଆମେ ଅଛୁ ପୁରୀ ସମୁଦ୍ର କୂଳରେ ଏବଂ ଯେଉଁ ସ୍ଥାନକୁ ନେଇ ସବୁବେଳେ ଚର୍ଚ୍ଚା ଏବଂ ଆଲୋଚନା ଜାରି ହୋଇଥାଏ ଏବଂ ଆମେ କହିପାରିବା ଗତ 2 ଦିନ ଧରି ଅବିଶ୍ରାନ୍ତ ବର୍ଷା ପୁରୀରେ ଜାରି ରହିଛି, ଯାହାଫଳରେ କି ଯେଉଁ ପର୍ଯ୍ୟଟକମାନେ ପୁରୀ ବୁଲିବାକୁ ଆସିଥିଲେ ସେମାନେ ନିଶ୍ଚିତ ଭାବରେ ଏକ ଅଭାବନୀୟ ପରିସ୍ଥିତିର ସାମ୍ନା କରିଛନ୍ତି। ମୁଁ ଭିଡ଼ିଓଗ୍ରାଫର ପ୍ରଦୀପକୁ କହିବି ସିଧାସଳଖ ପ୍ରଥମେ ପୁରୀ ବେଳାଭୂମିର କିଭଳି ଦୃଶ୍ୟ ରହିଛି ତା ଆପଣଙ୍କୁ ଦେଖାଇବେ। ଏବେ ଆମେ ତାଜା ସୂଚନା ଯାହା ପାଖରେ ଅଛି ଯେ ବର୍ଷା ବର୍ତ୍ତମାନ ମଧ୍ୟ ବର୍ଷା ଜାରି ଅଛି। ଆପଣ ଦେଖିପାରୁଥିବେ ସିଧାସଳଖ ପୁରୀ ବେଳାଭୂମିର ଦୃଶ୍ୟ କିଭଳି ଭାବରେ ଏଇ ଯେଉଁ ସ୍ଥାନରେ ଆମେ ସବୁବେଳେ ଦେଖୁ ସାଧାରଣ ଦିନମାନଙ୍କରେ ବେଶ ଭିଡ଼ ଲାଗି ରହିଥାଏ, ପର୍ଯ୍ୟଟକମାନେ ହୁଅନ୍ତୁ, ଯେଉଁମାନେ ଶ୍ରଦ୍ଧାଳୁ ହୁଅନ୍ତୁ, ତୀର୍ଥଯାତ୍ରୀ ହୁଅନ୍ତୁ, ସେମାନଙ୍କ ଭିଡ଼ ଅପେକ୍ଷାକୃତ ଭାବେ ବହୁତ କମିଯାଇଛି ଏବଂ କାଁ ଭାଁ କିଛି ପର୍ଯ୍ୟଟକ ଅଛନ୍ତି ଯେଉଁମାନେ କି ହୋଟେଲରେ ଅବସ୍ଥାନ କରୁଥିଲେ, ସେମାନେ ବେଳାଭୂମି ସ୍ନାନର ସୁଯୋଗ ନେବା ପାଇଁ ଆସିଛନ୍ତି। କିନ୍ତୁ ଯେଉଁଭଳି ଭାବରେ ବର୍ଷା ଗତ 2 ଦିନ ଧରି ଅବିଶ୍ରାନ୍ତ ବର୍ଷା ଜାରି ରହିଛି, ତା ନିଶ୍ଚିତ ଭାବରେ ପର୍ଯ୍ୟଟକମାନଙ୍କୁ ନିଶ୍ଚିତ ଭାବରେ ଗୋଟେ ଆଶ୍ୱସ୍ତିକର ପରିବେଶ କହିପାରିବା ନାହିଁ ଏବଂ ସେମାନେ ଅତି ଅସୁରକ୍ଷିତ ଭାବରେ ସମୁଦ୍ର ସ୍ନାନ କରୁଛନ୍ତି। ଯଦିଓ ଯେଉଁ ଘରୋଇ ଲାଇଫ୍ ଗାର୍ଡ଼ ମାନେ ସେମାନେ ମୁତୟନ ଅଛନ୍ତି, ସଜାଗ ଅଛନ୍ତି ଏବଂ ସମୁଦ୍ର ସମ୍ପୂର୍ଣ୍ଣ ଭାବରେ ଅଶାନ୍ତ ରହିଛି ଏବଂ ଯେଉଁ ପର୍ଯ୍ୟଟକମାନେ ସ୍ନାନ କରୁଛନ୍ତି ସେମାନେ ଲାଇଫ୍ ଗାର୍ଡ଼ଙ୍କର ନିର୍ଦ୍ଦେଶ ଅନୁସାରେ ସ୍ନାନ କରିବା ପାଇଁ ହିଁ ତାଙ୍କୁ ପରାମର୍ଶ ଦିଆଯାଉଛି। କାରଣ ଗତ 2 ସପ୍ତାହ ଧରି ଆମେ ଦେଖୁଛୁ ସମୁଦ୍ର ସମ୍ପୂର୍ଣ୍ଣ ଅଶାନ୍ତ ରହିଥିଲା, ଯାହାର ପରିଣାମ ସ୍ୱରୂପ 2 ଜଣଙ୍କର ଜୀବନହାନି ଘଟିଥିଲା ଏବଂ ଅନେକ ପର୍ଯ୍ୟଟକ ଆହତ ହୋଇଥିଲେ, ଯେଉଁମାନଙ୍କୁ ଅତି ଗୁରୁ ସମ୍ବେଦନଶୀଳ ଅବସ୍ଥାରେ ଲାଇଫ୍ ଗାର୍ଡ଼ ହୁଅନ୍ତୁ ବା ଯେଉଁମାନେ ଆଗ୍ନିକମାନେ ଅଛନ୍ତି ସେମାନେ ତାଙ୍କୁ ଉଦ୍ଧାର କରିଥିଲେ। ଆମେ କହିପାରିବା ସମୁଦ୍ରର ଯାହା ସ୍ଥିତି ଆମେ ଦେଖୁଛୁ ବାତ୍ୟା ପରଠାରୁ ସମୁଦ୍ର ଅଶାନ୍ତ ରହିଛି। ଫନିରେ ମଧ୍ୟ ସମୁଦ୍ରରେ ଏଭଳି ଅଶାନ୍ତ ରୂପ ଆମେ ଦେଖିଥିଲୁ ଏବଂ ଯେଉଁଭଳି ଭାବରେ ଲଘୁଚାପ ଗତ 2 ଦିନ ହେବ ସୃଷ୍ଟି ହୋଇଛି, ଆପଣ ଦେଖିପାରୁଥିବେ କେଉଁଭଳି ଭାବରେ ଢେଉ ଆସୁଛି ଏବଂ ସମୁଦ୍ର ଉପକୂଳ କିଭଳି ଭାବରେ ପୁରୀର ଯେଉଁ ବିସ୍ତୀର୍ଣ୍ଣ ବେଳାଭୂମି ରହିଛି ତାହା ସମ୍ପୂର୍ଣ୍ଣ ଭାବରେ ଅଶାନ୍ତ ରହିଛି ଏବଂ ଯେଉଁମାନେ ସୁରକ୍ଷା କର୍ମୀ ବିଚ୍ ଆଉଟପୋଷ୍ଟ ଇନଚାର୍ଜ ନିଜେ ଧନଞ୍ଜୟ ମଲ୍ଲିକ, ଆମେ ସିଧାସଳଖ ତାଙ୍କୁ ମଧ୍ୟ ଦେଖିବା ପାଉଛୁ, ସେ ନିଜେ ଉପସ୍ଥିତ ଅଛନ୍ତି। ଯେଉଁଭଳି ଭାବରେ ଆଗ୍ନିକମାନେ ହୁଅନ୍ତୁ ବା ଲାଇଫ୍ ଗାର୍ଡ଼ ମାନେ ହୁଅନ୍ତୁ, ତାଙ୍କର ଏକ ପ୍ରମୁଖ ଦାୟିତ୍ୱ ରହିଛି କିଭଳି ଭାବରେ ଯେଉଁମାନେ ପର୍ଯ୍ୟଟକମାନେ ଆସୁଛନ୍ତି ସେମାନେ ସୁରକ୍ଷିତ ଭାବରେ ସମୁଦ୍ର ସ୍ନାନ କରିପାରିବେ, ତା ଉପରେ ଗୁରୁତ୍ୱ ଦିଆଯାଉଛି। ଏବଂ ବିଶେଷ କରି ଯେଉଁ ପୁରୀ ବେଳାଭୂମି କଥା କହିବା, କାରଣ ବେଳାଭୂମିରେ ହିଁ ଲଘୁଚାପର ପ୍ରଭାବ ବେଶୀ ଦେଖିବାକୁ ମିଳିଥାଏ। ସମୁଦ୍ରରେ ଉଚ୍ଚ ଢେଉ ଆସିଥାଏ, ସମୁଦ୍ର ସମ୍ପୂର୍ଣ୍ଣ ଅଶାନ୍ତ ରହିଥାଏ। ଦେଖିପାରୁଥିବେ ସିଧାସଳଖ ଯେଉଁ ଦୃଶ୍ୟ ଆମେ ଦେଖୁଛୁ କେଉଁଭଳି ଭାବରେ ଲାଇଫ୍ ଗାର୍ଡ଼ ମାନେ ତୀକ୍ଷ୍ଣ ନଜର ରଖିଛନ୍ତି ଯେଉଁମାନେ ସମୁଦ୍ର ସ୍ନାନ କରୁଛନ୍ତି, ଯେଉଁଠି ଟାୱାର ପୋଷ୍ଟ ରହିଛି ସେମାନଙ୍କର ତାକୁ ପ୍ରସ୍ତୁତ ମଧ୍ୟ କରାଯାଇଛି ଏବଂ ସମୁଦ୍ରର ଯେଉଁ ବିପଦ ରହିଛି ନିଶ୍ଚିତ ଭାବରେ ସ୍ନାନ କରିବା ଉପରେ ତା ଉପରେ ହିଁ ଲାଇଫ୍ ଗାର୍ଡ଼ ମାନେ ଅଧିକ।
ଶୈଳେନ୍ଦ୍ର, ତାହେଲେ ଆପଣ ଯାହା ସୂଚନା ଦେଉଥିଲେ, ଲଗାତାର ବର୍ଷା ତ ଜାରି ରହିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେଇଭଳି କୌଣସି ସ୍ଥିତି ଉପୁଜି ନାହିଁ ଶ୍ରୀକ୍ଷେତ୍ରରେ ବା ପୁରୀରେ। ଗୋଟେ ପ୍ରକାର ତୀକ୍ଷ୍ଣ ନଜର ମଧ୍ୟ ରଖାଯାଇଛି ପ୍ରଶାସନ ପକ୍ଷରୁ, କୌଣସି ଅବ୍ୟବସ୍ଥା ଯେମିତି ନ ହେଉ ଏବଂ ଯେକୌଣସି ଯଦି ଅବ୍ୟବସ୍ଥା ଉପୁଜେ ତାକୁ କିଭଳି ଭାବରେ ମୁକାବିଲା ବା ସାମ୍ନା କରାଯିବ ତା ଉପରେ ଯଥେଷ୍ଟ ଗୁରୁତ୍ୱ ଦିଆଯାଉଛି। ଆପଣ ଦେଖୁଥିଲେ ଶୈଳେନ୍ଦ୍ର ଆଚାର୍ଯ୍ୟ, ଆମ ପୁରୀ ରିପୋର୍ଟର, ପୁରୀରୁ ବର୍ତ୍ତମାନ ବିସ୍ତୃତ ସୂଚନା ଦେଉଥିଲେ।